ଗିରଫ ହେଲେ ହତ୍ୟାକାରୀ ପ୍ରେମୀ ଯୁଗଳ। 2 ଦିନ ପୂର୍ବରୁ ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଯୁବକଙ୍କୁ ନୃଶଂସ ହତ୍ୟା କରିଥିଲେ ପିଙ୍କୁ, ନିହାରିକା ଏବଂ ଚାରି ସହଯୋଗୀ। ଘଟଣା ପରଠୁ ଫେରାର ଥିଲେ 6 ଜଣ ଯାକ ଅଭିଯୁକ୍ତ। ଆଜି ନିହାରିକା ଏବଂ ପିଙ୍କୁକୁ ସାଲିଆ ସାହିରୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ଆକ୍ରମଣ କରିଥିବା ଖଣ୍ଡାକୁ ମଧ୍ୟ ଜବତ କରିଛି ପୋଲିସ। ଅଞ୍ଜନ ବେହେରାଙ୍କୁ ଖଣ୍ଡାରେ ହାଣିଥିଲା ପିଙ୍କୁ। ହତ୍ୟା ପଛରେ ଥିଲା ଗୌତମଙ୍କ ପ୍ରେମିକା ନିହାରିକା। ନିହାରିକା ପ୍ରଥମେ ଗୌତମ ସହିତ ରଖିଥିଲେ ପ୍ରେମ ସମ୍ପର୍କ ଏବଂ ପରେ ପିଙ୍କୁ ସହିତ ରଖିଥିଲେ ସମ୍ପର୍କ। ଦୁହିଁଙ୍କ ଭିତରେ ଝଗଡ଼ା ଲାଗିବାରୁ ସମସ୍ୟାର ସମାଧାନ ପାଇଁ ନିହାରିକା ଦ୍ୱିତୀୟ ପ୍ରେମିକ ପିଙ୍କୁକୁ କହିଥିଲା। ପୂର୍ବ ଯୋଜନା ଅନୁଯାୟୀ ନିହାରିକା ଗୌତମକୁ କଟକ ରୋଡକୁ ଡାକିଥିଲା। ରାତିରେ ଆସିବା ସମୟରେ ଗୌତମ ଏକୁଟିଆ ନ ଆସି ବନ୍ଧୁ ଅଞ୍ଜନକୁ ସାଙ୍ଗରେ ନେଇ ଆସିଥିଲେ। ଉଭୟଙ୍କ ଭିତରେ ଝଗଡ଼ା ହେବାରୁ ପୂର୍ବ ଯୋଜନା ଅନୁଯାୟୀ ପିଙ୍କୁ ଖଣ୍ଡାରେ ଗୌତମ ଉପରକୁ ଚୋଟ ପକାଇଥିଲା। ଜୀବନ ବଞ୍ଚେଇ ଗୌତମ ଦୌଡ଼ିବା ବେଳେ ସାଙ୍ଗ ଅଞ୍ଜନ ଦେହରେ ଖଣ୍ଡା ଚୋଟ ବାଜିଥିଲା। ଲକ୍ଷ୍ମୀସାଗର ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଚାରି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।
ଇନଫର୍ମେସନ ସବୁ ଏଷ୍ଟାବ୍ଲିଶ କଲା ପରେ ଲକ୍ଷ୍ମୀସାଗର ପୁଲିସର ଟିମ୍ ଏମାନଙ୍କୁ ଲୋକେଟ୍ କରିବାକୁ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲା ଆଉ ଏମାନେ ବିଭିନ୍ନ ଜାଗାରେ ଯାଇକି କୋଉ କୋଉ ଜାଗାରେ ଏମାନଙ୍କର ଇନଫର୍ମେସନ ଏମାନେ ହେଇପାରନ୍ତି ଆଉ ସୋର୍ସେସ୍ କୁ କଣ୍ଟାକ୍ଟ କରାଯାଇଛି।
ସହଯୋଗୀ ପ୍ରିୟରଞ୍ଜନ ନାୟକ ଆମ ସହିତ ରହିଛନ୍ତି ଏ ବାବଦରେ ଅଧିକ ତଥ୍ୟ ଦେବା ପାଇଁ। ପ୍ରିୟ, ଯେଉଁଭଳି ଭାବରେ ଇଏ ତ୍ରିକୋଣୀୟ ପ୍ରେମ ସମ୍ପର୍କ ବୋଲି ସେଦିନଠୁ ମଧ୍ୟ କୁହାଯାଉଥିଲା ଏବଂ ଇଏ ଅଭିଯୁକ୍ତମାନେ ଫେରାର ଥିଲେ, ଧରିଛି, ଅଧିକ ତଥ୍ୟ ବାବଦରେ ଆଉ କ'ଣ ଆସୁଛି?
ହଁ, ଦେଖନ୍ତୁ, ଗୌତମ କାହ୍ନାଙ୍କ ପାଇଁ ଗୋଟିଏ ଜୀବନ କଲା ଯେଉଁଥିରେ କି ସେ ନିରୀହ ଥିଲା। କେବଳ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ଅଞ୍ଜନ ବେହେରାକୁ ଡାକିଥିଲା ଗୌତମ, କିନ୍ତୁ ଗୌତମ ତ ଅଳ୍ପକେ ବର୍ତ୍ତି ଯାଇଛି, କିନ୍ତୁ ଅଞ୍ଜନ ବେହେରାକୁ ଖଣ୍ଡାରେ ଆକ୍ରମଣ ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଯେତେବେଳେ ଚାଞ୍ଚଲ୍ୟକର ହୋଇଥିଲା, ସେତେବେଳେ ପୋଲିସ ତାର ତଦନ୍ତ କରିବା ଆରମ୍ଭ କରିଥିଲା। ଏଥିରେ ମୁଖ୍ୟ ଖଳନାୟକ ଏବଂ ଖଳନାୟକ ଥିଲା ଯିଏକି ନିହାରିକା ଦାସ ଓ ଖଳନାୟକ କାହ୍ନା ପ୍ରଧାନ। ତେବେ କାହ୍ନା ପ୍ରଧାନ ଏବଂ ଗୌତମଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଯେତେବେଳେ ଗୋଟିଏ ଝିଅ ମଧ୍ୟରେ ହୋଇଥିଲା, ଯିଏକି ନିହାରିକା ଦାସ, ତେବେ ଏଇମାନେ ଗୋଟିଏ ଷଡ଼ଯନ୍ତ୍ର କରିଥିଲେ ଯେ କେମିତି ଗୌତମକୁ ଏ ରାସ୍ତାରୁ ହଟା ହେବ ଏବଂ କାହ୍ନା ପ୍ରଧାନ ନିହାରିକାକୁ ଜୀବନ ସହିତ ତାର ଭଲ ପାଇବା ରହିବ। କାରଣ ପୂର୍ବରୁ ସେ ଯେତେବେଳେ ଲକ୍ଷ୍ମୀସାଗରର ହାଇସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ତେବେ ଏଥିରେ ଯେତେବେଳେ ଗୌତମକୁ ହଟାଇବା ପାଇଁ ଗୋଟେ ପ୍ରିପ୍ଲାନ୍ କରିଥିଲେ, ସେତେବେଳେ ଗୌତମ ତାଙ୍କ ସାଙ୍ଗକୁ ଆଣିଥିଲା, ଯିଏକି ସାଙ୍ଗ ଅଞ୍ଜନ ବେହେରା। ତେବେ ଏହି ସବୁ ପ୍ରିପ୍ଲାନ୍ ମଧ୍ୟରେ ଲକ୍ଷ୍ମୀସାଗର ଚିନ୍ତାମଣେଶ୍ୱର ପାଖରେ ଯେତେବେଳେ ହୋଟେଲ ସମ୍ମୁଖରେ ଏଗୁଡ଼ିକ ବିଷୟରେ ତାଙ୍କର ସମାଧାନ ହେଉଥିଲା, ସେତେବେଳେ ହଠାତ୍ ତାଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଗୌତମ କାହ୍ନା ମଧ୍ୟରେ ଯେତେବେଳେ ଅତ୍ୟଧିକ ବଚସା ହେଲା, ସେତେବେଳେ କାହ୍ନା ପ୍ରଧାନ ଗୋଟିଏ ଖଣ୍ଡା ରଖିଥିଲା ଏବଂ ଖଣ୍ଡାରେ ଚୋଟ ମାରିବା ଆରମ୍ଭ କରିଥିଲା ଗୌତମ ଉପରେ। କିନ୍ତୁ ଗୌତମ ସେଠାରୁ ତାଙ୍କ ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କରିବା ପରେ ସେ ସେଠାରୁ ଖସି ପଳାଇଥିଲା, କିନ୍ତୁ ଧରା ପଡ଼ିଯାଇଥିଲା ଅଞ୍ଜନ ବେହେରା। ଅଞ୍ଜନ ବେହେରାକୁ ଅତି ନିର୍ମମ ଭାବରେ ସେମାନେ ହତ୍ୟା କରିଥିଲେ ଏବଂ ଏଥିରେ ସାଥ ଦେଇଥିଲା ଯେ କି ଖଳନାୟିକା ପ୍ରେମୀ ଯୁଗଳ ଯିଏ କୁହାଯାଉଛି ନିହାରିକା ଦାସ। ତେବେ ନିହାରିକା ଦାସ ଏଥିରେ ସମସ୍ତ ପ୍ରକାର ଗୋଟିଏ ପ୍ରକାର ମୁଖ୍ୟ ଭୂମିକା ଅର୍ଜନ କରିଥିଲା, ଯିଏକି ନିହାରିକା ଦାସକୁ ଆଜି କମିଶନର ପୋଲିସ ଗିରଫ କରିଛନ୍ତି। ଲକ୍ଷ୍ମୀସାଗର ଥାନା ପୋଲିସର ବିଶେଷ ଟିମ୍ ଗୋଟିଏ ଚଢ଼ାଉ କରିଥିଲେ। ସାଲିଆ ସାହିରୁ ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଆହୁରି ଚାରି ଜଣ ଯିଏକି ସହଯୋଗୀ ରହିଛନ୍ତି, ଏବେ ବି ପୋଲିସ ହାତରେ ଧରା ପଡ଼ିନାହାନ୍ତି। ଖୁବ୍ ଶୀଘ୍ର ସେମାନେ ମଧ୍ୟ ଧରା ପଡ଼ିବେ। ଏଇ ଯୋଉ ଚାରି ଏବଂ ଏଇ ଆଜି ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି, ଏମାନେ 6 ଜଣ ମିଶି ଗୋଟେ ପ୍ରି ପ୍ଲାନ୍ କରିଥିଲେ ଏବଂ ଗୌତମ
ନିଶ୍ଚିତ ଭାବରେ ପ୍ରିୟ, ଆପଣ ଯେମିତି କହୁଛନ୍ତି ଦୁଇ ମୁଖ୍ୟ ଅଭିଯୁକ୍ତ ତ ଧରା ପଡ଼ିଛନ୍ତି, ତାଙ୍କୁ ସହଯୋଗ କରିଥିବା ଆଉ ଚାରି ଜଣ ଏବେ ବି ପୋଲିସର କବ୍ଜାକୁ ଆସିନାହାନ୍ତି, ପୋଲିସ ହାତ ମୁଠାକୁ ଆସିନାହାନ୍ତି। ତାଙ୍କୁ କିପରି ଧରିବ ଏକୁ ନେଇକି ତନାଘନା ବର୍ତ୍ତମାନ ଚଲେଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ପ୍ରତିନିଧି ଥିଲେ ପ୍ରିୟରଞ୍ଜନ ନାୟକ, ବାବଦରେ ଅଧିକ ସୂଚନା ଦେଉଥିଲେ।